ଆକ୍ରମଣ ଦେଖି ଛାନିଆ ପାକିସ୍ତାନ। ଭୋର ସମୟରେ ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତ। ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ନିଷ୍କ୍ରିୟ କରିଛି ଭାରତୀୟ ସେନା। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଅଭିଯୋଗ ଆଣିଛି ଯେ ବୁଧବାର ରାତିରେ ପାକିସ୍ତାନ ଉତ୍ତର ଏବଂ ପଶ୍ଚିମ ଭାରତର ଅନେକ ସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଥିଲା। ଅପରେସନ ସିନ୍ଦୁର ଅନ୍ତର୍ଗତ ଆତଙ୍କବାଦୀ ଆଡ୍ଡା ଉପରେ ଠିକ୍ ଆକ୍ରମଣ କରିବାର ଗୋଟିଏ ଦିନ ପରେ ଭାରତୀୟ ସଶସ୍ତ୍ର ବାହିନୀ ଗୁରୁବାର ପାକିସ୍ତାନର ବିଭିନ୍ନ ସ୍ଥାନରେ ଥିବା ବାୟୁ ପ୍ରତିରକ୍ଷା ରାଡାର ଏବଂ ସିଷ୍ଟମକୁ ଟାର୍ଗେଟ କରିଛନ୍ତି। ସେନା କହିଛି ଯେ ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଲାହୋରରେ ଅବସ୍ଥିତ ଏୟାର ଡିଫେନ୍ସ ସିଷ୍ଟମ ନିଷ୍କ୍ରିୟ ହୋଇଯାଇଛି। ଇସଲାମାବାଦ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନର ବାୟୁ ପ୍ରତିରକ୍ଷା ୟୁନିଟ୍ର HQ-9 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ଲଞ୍ଚରକୁ ବହୁତ କ୍ଷତି ପହଞ୍ଚିଛି। ଏହି ରିପୋର୍ଟ ଏପରି ଏକ ସମୟରେ ଆସିଛି ଯେତେବେଳେ ଭାରତ ଦ୍ୱାରା ପାକିସ୍ତାନ ଭିତରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିବା ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ 2025 ମେ 7 ତାରିଖ ଓ 8 ତାରିଖ ରାତିରେ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫାଲୋଡି, ଉତ୍ତରଲାଇ ଏବଂ ଭୁଜ ସମେତ ଉତ୍ତର ଏବଂ ପଶ୍ଚିମ ଭାରତର 15ଟି ସ୍ଥାନକୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ଅନେକ ସାମରିକ ଲକ୍ଷ୍ୟସ୍ଥଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, ଯେଉଁ ଚେଷ୍ଟାକୁ ବିଫଳ କରିଛି ଭାରତ। ପାକିସ୍ତାନର ମିସାଇଲକୁ କାଟିଲା ଭାରତର ସୁଦର୍ଶନ ଚକ୍ର। 15 ସହରକୁ ଡ୍ରୋନ୍ ଓ ମିସାଇଲ ପଠାଇଥିଲା ପାକିସ୍ତାନ। S-400 ସୁଦର୍ଶନ ଚକ୍ର ମାଡରେ ଛିନଛତ୍ର ହୋଇଯାଇଛି ପାକ୍ ମିସାଇଲ। ସେହିପରି ଆକ୍ରମଣକୁ ଜୋରଦାର କରିଛି ଭାରତ। ଲାହୋର ଆର୍ମି କ୍ୟାମ୍ପ ଓ କ୍ୟାଣ୍ଟରେ ଡ୍ରୋନ୍ ହାମଲା ହୋଇଛି। ପାକ୍ ସେନାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।